ତାଙ୍କୁ ଖାଲି ଅପରଚ୍ୟୁନିଟି ଦେଲେ ସେମାନେ ବହୁତ ଆଗକୁ ଯିବେ। ମୁଁ ଏବେ ସେ ଜୁଆଙ୍ଗ ଆସିଛନ୍ତି ବାଂଶପାଳରୁ, ତାଙ୍କ ସାଙ୍ଗେ କଥା ହେଇକି ଆସିଲି। ତାଙ୍କ ଘର ଛପରଟା ହେଇଛି, ଖାଲି ତାକୁ ପ୍ରମୋସନ୍ କରିବା ଦରକାର।
ଆମେ ଏଇଠି ଭୁବନେଶ୍ୱରରୁ ଆସିଛୁ।
କେମିତି ଲାଗୁଛି ଏଥର ଆଦିବାସୀ ମେଳା?
ବହୁତ ବଢ଼ିଆ ହେଇଛି, ସୁନ୍ଦର ଭାବରେ ସଜା ହେଇଛି, ସୁନ୍ଦର ଭାବରେ ସଜା ହେଇଛି, ସବୁ ବହୁତ ବଢ଼ିଆ ହେଇଛି, ଆରେଞ୍ଜମେଣ୍ଟ ବହୁତ ବଢ଼ିଆ।
ସବୁଠୁ ବେଶୀ କ'ଣ ଆକର୍ଷଣ ଲାଗୁଛି ଆପଣଙ୍କୁ ଏଥର?
ଆମେ ତ ପୁରା ବୁଲିନୁ, ବହୁତ ଡେରିରେ ଆସିଲୁ, ପୁରା ଷ୍ଟଲ୍ ଦେଖିନୁ, ଆଉ ଦିନେ ଆସିକି ଦେଖିବୁ, ବଟ୍ ଯେତିକି ଦେଖିଲୁ ବହୁତ ବଢ଼ିଆ ଲାଗିଲା।
କେତେ ଖୁସି ଲାଗୁଛି ଏଥର ଦେଖି?
ବହୁତ ଭଲ ଲାଗିଲା।
ଆଉ ଟ୍ରାଡିସନାଲ ଜିନିଷ, ଆଦିବାସୀ ଜିନିଷ, ଆଦିବାସୀ ଘର ଗୁଡ଼ା ବି ଯେଉଁ ହେଇଛି, ସେ ଲୋକଙ୍କ ସାଙ୍ଗରେ ମୁଁ କଥାବାର୍ତ୍ତା ହେଇକି ଆସିଲି। ବାର୍ତ୍ତା ତାଙ୍କର ବହୁତ ଡେଭଲପଡ, କିଛି ତଳିଆ ନୁହଁ। ତାଙ୍କୁ ଖାଲି ଅପରଚ୍ୟୁନିଟି ଦେଲେ ସେମାନେ ବହୁତ ଆଗକୁ ଯିବେ। ମୁଁ ଏବେ ସେ ଜୁଆଙ୍ଗ ଆସିଛନ୍ତି ବାଂଶପାଳରୁ, ତାଙ୍କ ସାଙ୍ଗେ କଥା ହେଇକି ଆସିଲି। ତାଙ୍କ ଘର ଛପରଟା ହେଇଛି, ଖାଲି ତାକୁ ପ୍ରମୋସନ୍ କରିବା ଦରକାର। ମୁଁ ସେଇଭଳିଆ ଘର ଥାଇଲାଣ୍ଡରେ ଦେଖିକି ଆସିଛି।
ଥାଇଲାଣ୍ଡ ଦେଖିବା?
ହଁ, ସେଇଭଳିଆ ଟାଇପ୍ର ଛାତଟା, ଛପରଟା, ମାନେ କୋଠା ଘର ଉପରେ ସେଇଭଳିଆ ଛତ୍ର।
ଛପର ପକଉଛନ୍ତି।
ହଁ, ପଣ୍ଡିଚେରୀରେ ମଧ୍ୟ ସେଇଭଳିଆ ହେଇଛି। ଏମାନଙ୍କୁ ଏକ୍ସପୋଜର ଦେଲେ ମୁଁ ତାଙ୍କୁ ସବୁ ନମ୍ବର ଫମ୍ବର ଆଣିକି ଦେଖିବା, କିଛି ଯଦି ସାହାଯ୍ୟ କରିପାରିବା।
ଆପଣଙ୍କ ଦ୍ୱାରା ସେମାନେ ହେଲ୍ପ ପାଇଲେ ବଡ଼ କଥା। ସାର୍, କେମିତି ଗୋଟେ ଯେଉଁ ପରିକଳ୍ପନା କରୁଛନ୍ତି, ଯେଉଁଟାକି ଆପଣ ଥାଇଲାଣ୍ଡରେ ଦେଖୁଥିଲେ, ପଣ୍ଡିଚେରୀରେ, ତା ଓଡ଼ିଶାରେ ଦେଖିଲେ, କେତେ ଖୁସି ଲାଗିଲା?
ବହୁତ ଖୁସି ଲାଗିଲା। ଆଉ ଏଇ ଯେଉଁ ଅର୍ଗାନାଇଜ୍ କରିଛନ୍ତି, ଭେରି ନାଇସଲି ଡନ୍। ଆଗରୁ ତ ମୁଁ ଆଦିବାସୀ ମେଳା ଦେଖିଛି, ଏତେ ଏକ୍ସପୋଜର ନଥିଲା, ଏଥର ବଢ଼ିଆ ହେଇଛି।
ଘର ଭଲ ଲାଗିଲା। ଆଉ ସାର୍, ମେଡ଼ିସିନ ଫେଡ଼ିସିନ, ଅନ୍ୟ ଜିନିଷ, ଆଦିବାସୀ ଜିନିଷ କ'ଣ?
ଏତେ ଦେଖିଲୁନି, ଏଇ ଯେଉଁ ଟ୍ରାଡିସନାଲ ଜିନିଷ ଏଇଠି ବିକୁଛନ୍ତି। ଆମେ ଆଉ ତ ଡେରିରେ ଆଇଲୁ, ଦେଖିନୁ, କାଲି ଆସିକି ପୁଣି ଦେଖିବୁ।
ତଥାପି ମନେ ଯୋଉ କୁହନ୍ତି ଆମ ହଳଦୀ।
ହଳଦୀ ଆଉ ସବୁ କ'ଣ ପୁରୁଣା ଝୁଣା, ପିପଳି, ହରିଡ଼ା, ବାହାଡ଼ା, ସବୁ ବହୁତ ରକମର ଜିନିଷ ଅଛି।
ମନ କିଣି ନେଇପାରୁଛି।
Very good.
ଗୋଟେ କ୍ରେଡିଟ୍ ଯାଉନି ଆମ ମୁଖ୍ୟମନ୍ତ୍ରୀଙ୍କୁ?
ଆବସଲ୍ୟୁଟଲି, ଏଇ ଗଭର୍ଣ୍ଣମେଣ୍ଟ ବଢ଼ିଆ କାମଟେ କରିଛି। ଆଗରୁ ବି ଥିଲା, କରୁଥିଲେ, ବଟ୍ ଏଥର ଡିସପ୍ଲେଟା ମାନେ ମୋ ୱାଇଫ୍ କହୁଥିଲା ଯେ ବିର୍ସା ମୁଣ୍ଡାଙ୍କ ବିଷୟରେ ଆମେ ଏତେ ଜାଣିନଥିଲୁ। ଫ୍ରିଡ଼ମ୍ ଫାଇଟର, ଆମ ପାଇଁ କେବଳ ଫ୍ରିଡ଼ମ୍ ଫାଇଟର ନେହେରୁ, ଗାନ୍ଧୀ। କିନ୍ତୁ ଏଠି ଆଜି ଆମେ ତ ଏତେ ପାଠ ସାଠ ପଢ଼ିକି ବି ଆମକୁ ଜଣା ନାହିଁ।
ବର୍ତ୍ତମାନ ଜଣେ ଜାଣିବା ପାଇଁ ପାଇବେ ବିର୍ସା ମୁଣ୍ଡା କ'ଣ ଥିଲେ, ତାଙ୍କ ବ୍ୟକ୍ତିତ୍ୱ କେମିତି ଥିଲା।
ଆବସଲ୍ୟୁଟଲି, ବଢ଼ିଆ ବ୍ୟକ୍ତିଗତ। ଆମ ଜେଜେବାପା ବି ଫ୍ରିଡ଼ମ୍ ଫାଇଟର ଥିଲେ, ଜାତୀୟ କବି ବୀରକିଶୋର ଦାସ, ତାଙ୍କ ବଂଶଧର ହେଇକି ବି ଆମକୁ ଫ୍ରିଡ଼ମ୍ ଫାଇଟର।
ବୀର କିଶୋର ପଞ୍ଚକ ଦାସଙ୍କ ବଂଶଧର।
ହଁ, ମୋ ଜେଜେବାପା ସେ ଜେକେ ବିକେ କଲେଜ ହେଇନି ତାଙ୍କ ନାଁରେ। ଦୁଃଖ ଲାଗୁଛି ଆମକୁ, ଆମ ବାପା ମା ବି ଶିଖେଇଲେନି। ନେହେରୁଙ୍କ ଟାଇମ୍ରେ ଥିଲା ସବୁ ବ୍ରିଟିଶ, ଆମେ ତ ଇଂଲିଶ ମିଡ଼ିୟମ୍ ସ୍କୁଲରେ ପଢ଼ିଲୁ, ଆଉ ଆମ ପୁଅକୁ ବି ଇଂଲିଶ ମିଡ଼ିୟମ୍ ସ୍କୁଲରେ ପଢ଼େଇଲୁ।
ଆପଣ ପୁଅ ଟ୍ରାଡିସନାଲ କଲଚର କେତେ ପୁରୁଣା ଜିନିଷ ଜାଣିପାରିଲେନି?
ନା, ଆମେ ଏବେ ପସ୍ତେଉଛୁ, କାହିଁ ଜାଣିଲୁନି ଆମ ନିଜ ଦେଶ ବିଷୟରେ, ସେତେବେଳେ ତ ଥିଲା ସେଇଆ।
କୋଉଠି ନା କୋଉଠି ଗୋଟେ ଓଡ଼ିଆ।
ବାପା ମା କହିକି ଛାଡ଼ିକି ଡାଡି ମାମି, ମୋ ବାପାଙ୍କୁ ତ ପାପା ଡାକୁଥିଲି। କିନ୍ତୁ ନାଇଁ, ବାବା ବାବା ମା ଆମେ କରିଥିଲୁ।
ଆପଣ ପୁଅ କ'ଣ ଡାକୁଛନ୍ତି?
ତା ପୁଅ କରିବ, ତା ଛୁଆମାନଙ୍କୁ ବାପା ବୋଉ ଡାକିବ।
ନାତି ଲାଗୁନି ଡାକିବ ବୋଲି?
ବାପ ନା, ଏବେ ଜବରଦସ୍ତି ବାପା ବୋଉ ଡକେଇବ। ଆମ ପୁଅ ବି ଆମେରିକାରେ ରହୁଛି, କିନ୍ତୁ ତା ଫାର୍ଷ୍ଟ ଚାଇଲ୍ଡ ହେଇନି, ତା କହିଛି ବାପା ବୋଉ ଡାକିବେ, ଆଉ ନୋ ଡାଡି ମାମି।
ସମସ୍ତ ପ୍ରକାର ବ୍ରାଣ୍ଡେଡ ଓ ଟ୍ରେଣ୍ଡି ଫ୍ରେମ୍ସ ଓ ଲେନ୍ସେସ୍ ପାଇଁ ଆସନ୍ତୁ ଚଷମାଳୟ, ଯୋଉଠି ଫ୍ରେମ୍ସ ଓ ଲେନ୍ସର ଷ୍ଟାର୍ଟିଂ ପ୍ରାଇସ୍ ମାତ୍ର 699 ଟଙ୍କା। ଚଷମାଳୟ ଅପ୍ଟିକାଲ, କୃଷ୍ଣ ଟାୱାର, ନୟାପଲ୍ଲୀ, ଭୁବନେଶ୍ୱର, ସମ୍ ଅଲ୍ଟିମେଟ୍ ମେଡିକେୟାର, ଭୁବନେଶ୍ୱର, ରାସୋଲ, ହିନ୍ଦୋଳ, ଢେଙ୍କାନାଳ।